ଆସନ୍ତାକାଲିଠାରୁ ଓଡ଼ିଶାରେ ପେଟ୍ରୋଲ ପମ୍ପ ମାଲିକମାନେ ଆକ୍ସିସ୍ ଏବଂ ଏଚ୍ଡିଏଫ୍ସି ଭଳି ଘରୋଇ ବ୍ୟାଙ୍କର ପିଓଏସ୍ ମେସିନ୍ ବ୍ୟବହାର କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କନକ ନ୍ୟୁଜ୍କୁ ସୂଚନା ଦେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି, କାର୍ଡ କାରବାର ଉପରେ ଟ୍ରାଞ୍ଜାକ୍ସନ ଫିକୁ ବିରୋଧ କରି ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। କାରଣ ଏହି ଘରୋଇ ବ୍ୟାଙ୍କଗୁଡ଼ିକ ଟ୍ରାଞ୍ଜାକ୍ସନ ଉପରେ 1% ଫି ନେଉଛନ୍ତି। ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ସରକାର କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରୁଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକର 1% ଟ୍ରାଞ୍ଜାକ୍ସନ ଫିକୁ ସେମାନେ ବିରୋଧ କରୁଛନ୍ତି।
ଆମର ଯୋଡ଼ିଏ ବ୍ୟାଙ୍କ ଟର୍ମିନାଲ HDFC ଆଉ ଆକ୍ସିସର 1% ଚାର୍ଜ ଲାଗିବ ଡିଲର ମାନଙ୍କ ଉପରେ ବୋଲି ଆମକୁ ଜଣାଯାଇଛି। ଏଟାକୁ ଆମେ ପେଟ୍ରୋଲିୟମ ମନ୍ତ୍ରାଳୟକୁ ଜଣାଇ ସାରିଛୁ ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଡ଼ିକି ଦେଶ ଯିବା ବେଳକୁ ଯେବେ କୌଣସି ଚାର୍ଜ ଲାଗିବାର ନଥିଲା, ହଠାତ୍ ଏଇ ଦୁଇଟି ବ୍ୟାଙ୍କର ଟର୍ମିନାଲ ଉପରେ ଯେତେବେଳେ ଚାର୍ଜ ଆନାଉନ୍ସ ହେଇଛି, ଏତିକି ମାର୍ଜିନ ତ ପେଟ୍ରୋଲିୟମ ଡିଲରର ନାହିଁ ଯେ ଏଟାକୁ ଆମେ ସହିପାରିବୁ। ସେଥିପାଇଁ ଯଦି ଆଜି ସନ୍ଧ୍ୟା ସୁଦ୍ଧା କୌଣସି ସଲ୍ୟୁସନ ଆସେ ଭଲ କଥା, ଯଦି ନ ଆସେ କାଲିଠାରୁ ଏଇ ଦିଟା ଟର୍ମିନାଲକୁ ଆମେ ବୟକଟ କରିଦେବୁ।
ସେପଟେ ବାଙ୍ଗାଲୋର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଧମକ ଦେଇଛି ଯେ ଆସନ୍ତାକାଲିଠାରୁ ସେମାନେ କୌଣସି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଗ୍ରହଣ କରିବେ ନାହିଁ। କେବଳ ନଗଦ ଅର୍ଥରେ ପେଟ୍ରୋଲ ଡିଜେଲ ବିକିବେ। ବ୍ୟାଙ୍କଗୁଡ଼ିକ କାର୍ଡ ପେମେଣ୍ଟ ଉପରେ 1% ଟ୍ରାଞ୍ଜାକ୍ସନ ଚାର୍ଜ ନେଉଥିବାରୁ ଏହାକୁ ବିରୋଧ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ପେଟ୍ରୋଲ ଓ ଡିଜେଲ ଭଳି ତୈଳଗୁଡ଼ିକ କେତେ ଲାଭରେ ବିକ୍ରି ହେବ ତାହା ସ୍ଥିର କରିଥାନ୍ତି ତୈଳ ବିପଣନ କମ୍ପାନୀ। ତୈଳ କାରବାର ଉପରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ମାତ୍ର 0.3%ରୁ 0.5% ପର୍ଯ୍ୟନ୍ତ ଲାଭ ମିଳିଥାଏ। ଏପରି ସ୍ତରରେ ସେମାନଙ୍କ ବ୍ୟାଙ୍କଗୁଡ଼ିକୁ କାହିଁକି 1% ଫି ଦେବେ ବୋଲି ପ୍ରଶ୍ନ କରିଛନ୍ତି।